କାଲି ମୋ ପାଖକୁ ଗୋଟେ କମେଣ୍ଟ ଆସିଲା କି ଭାଇ, ଖୋର୍ଦ୍ଧା ଆଉ ଭୁବନେଶ୍ୱରର ଡିଷ୍ଟ୍ରିକ୍ଟ ମ୍ୟାନେଜର ନମ୍ବର ଦିଅନ୍ତୁ ବା ତାଙ୍କ ଆଡ୍ରେସ୍ ଦିଅନ୍ତୁ। ସେଥିପାଇଁ ମୁଁ ଭାବିଲି କି ଏମିତି ଅନେକ ଲୋକ ଥିବେ ଯେଉଁମାନଙ୍କୁ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ନମ୍ବର ବା ତାଙ୍କ ଆଡ୍ରେସ୍ ମିଳୁନଥିବ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇ ଆପଣମାନଙ୍କୁ ଜଣେଇବି କେମିତି ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ଆଡ୍ରେସ୍ ପାଇବେ ଆଉ କେମିତି ତାଙ୍କ କଣ୍ଟାକ୍ଟ ନମ୍ବର ପାଇବେ। କାରଣ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି CSC centre ଆପଣଙ୍କୁ ଯେଉଁ ଖୋଲିବେ, ଜନସେବା କେନ୍ଦ୍ର, ସେଥିପାଇଁ ଆପଣଙ୍କୁ ଯେଉଁ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ, ଆପ୍ଲିକେସନ୍ ଯେଉଁ ଫିଲ୍ଅପ୍ କରିବେ, ତାପରେ ଆପଣଙ୍କୁ ଗୋଟେ ଫର୍ମ ମିଳିବ। ଯେ ଫର୍ମଟି ଆପଣ ନେଇ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ପାଖରେ ଡିପୋଜିଟ୍ କରିବେ। ତ ସେଥିପାଇଁ ସମସ୍ତଙ୍କୁ ଜାଣିବା ଦରକାର କି ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ଆଡ୍ରେସ୍ ଆଉ ତାଙ୍କ କଣ୍ଟାକ୍ଟ ନମ୍ବର, ଯାହାଫଳରେ ସେ ସେଇ ଫର୍ମଟି ନେଇ ତାଙ୍କୁ ସବମିଟ୍ କରିବେ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଜଣେଇବି କି ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ କଣ୍ଟାକ୍ଟ ନମ୍ବର ବା ତାଙ୍କ ଇମେଲ୍ ଆଡ୍ରେସ୍, ତାଙ୍କ ଆଡ୍ରେସ୍ କେମିତି ଆପଣ ପାଇବେ, ଯାହାଫଳରେ ଆପଣ ତାଙ୍କୁ କଣ୍ଟାକ୍ଟ କରି ଆପଣଙ୍କ ଯେଉଁ ଫର୍ମ ସବମିଟ୍ କରିପାରିବେ। ତ ସେଥିପାଇଁ ଏ ଭିଡ଼ିଓ ସ୍ପେଶାଲି ଯେଉଁ ଭାଇ କମେଣ୍ଟ କରିଥିଲେ, ତାଙ୍କ ସହିତ ଆପଣମାନେ ସମସ୍ତେ ଜାଣିପାରିବେ କି ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ଆଡ୍ରେସ୍ ଆଉ ତାଙ୍କ ଫୋନ୍ ନମ୍ବର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ପୁରା ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନଙ୍କୁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ମିଳିଯିବ, ଯାହାଫଳରେ ଆପଣ ଗୋଟେ ବିଜନେସ୍ ଇଜିଲି ଷ୍ଟାର୍ଟ କରିପାରିବେ। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ବିଜନେସ୍ କରିପାରିବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଗୁଗଲ ଓପନ୍ କରନ୍ତୁ ଆଉ ସେଠି ଟାଇପ୍ କରନ୍ତୁ CSC district manager. ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଠି ବ୍ରାଉଜରରେ ଟାଇପ୍ କଲି CSC district manager. ତ ଫ୍ରେଣ୍ଡ, CSC ମାନେ ଆପଣମାନେ ଜାଣିଥିବେ କମନ୍ ସର୍ଭିସ୍ ସେଣ୍ଟର, ତ ଯେଉଁଟା ଆପଣ ଆମ ଓଡ଼ିଶାରେ ଜନସେବା କେନ୍ଦ୍ର କୁହାଯାଉଛି। ତ ଆମେ ଏଠି ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ନମ୍ବର, ଆମ ଆଡ୍ରେସ୍ ଖୋଜିବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଲେଖିଲି CSC district manager. ଲେଖିଲା ପରେ ତ ଆପଣ ଦେଖିପାରୁଥିବେ ଗୋଟେ ପ୍ରଥମେ ଯେଉଁ ଲିଙ୍କ୍ ଆସିଛି, district manager under CSC 2.0। ତ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହା ହେଉଛି CSCର ଗୋଟେ ଅଫିସିଆଲ ସାଇଟ୍ ଆପଣ ଖୋଲିଯିବେ। ଦେଖିପାରୁଥିବେ www.csc.gov.in। ତ ଆପଣ ଏ ସାଇଟ୍କୁ ବି ଯାଇ ଖୋଲିପାରିବେ, କିନ୍ତୁ ଆପଣଙ୍କୁ ଇଏ ସର୍ଟକଟ୍ରେ ଆପଣଙ୍କୁ ଖୋଲିଯିବ। ତ ଆପଣ ଦେଖିପାରିବେ, ଆପଣ ଏ ସାଇଟ୍କୁ ଆସିଲା ପରେ, CSCର ସାଇଟ୍କୁ ଆସିଲା ପରେ ତାପରେ ଆପଣ ଏଠି ଆସିଲା ଦେଖିବେ ଆପଣ ଏଠି, ତାପରେ ଆପଣ ତଳକୁ ଆସିଲା ପରେ ଏଠି ଆପଣ ଦେଖିବେ district manager under CSC 2.0। ତ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF download ହେଇଯିବ। ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଫାଇଲ୍। ତ ଆପଣ ଏଠି ମୁଁ ଏଠି ଅଲରେଡ଼ି ଡାଉନଲୋଡ଼ କରିସାରିଛି, ୟାକୁ ମୁଁ ଆପଣଙ୍କୁ ଦେଖେଇବି ଖୋଲିକି। ତ ଆପଣ ଏମିତି ଆପଣଙ୍କୁ ପପ୍ ଆସିବ, ତ ଆପଣ ଏଠୁ ଡାଉନଲୋଡ଼ରେ କ୍ଲିକ୍ କରିବେ ଆଉ ଏଠିକୁ ଡାଉନଲୋଡ଼ କରିନେବେ। ଏଇଟା ଗୋଟେ PDF file. ଆପଣ ଡାଉନଲୋଡ଼ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆପଣଙ୍କୁ ଦେଖେଇବ। ତ ଆପଣ ଡାଉନଲୋଡ଼ କରିନେଲେ, ଯଦି ଆପଣ ସେଥିରୁ ଆପଣଙ୍କୁ ନ ମିଳିବ, ତାହେଲେ ଏଠି ଆପଣ ଗୋଟେ କଣ୍ଟାକ୍ଟ ନମ୍ବର ଆପଣ ଦେଖିପାରୁଥିବେ, କଷ୍ଟମର କେୟାର ନମ୍ବର ଅଛି। ତ ଆପଣ ଏଇ ନମ୍ବରଟିରେ କଲ୍ କରି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ଆଡ୍ରେସ୍ ବା ତାଙ୍କ ଫୋନ୍ ନମ୍ବର ଆପଣ ପଚାରି ପାରିବେ। ଦେଖିପାରୁଥିବେ ଆପଣ ଏଠି ଯେଉଁ ନମ୍ବରଟି ଅଛି, ଆପଣ ୱାର୍କିଂ ଆୱାର୍ସ ଦେଖିପାରୁଥିବେ 9:30 AM to 6ଟା PM। ଆପଣ ଏଇ ଟାଇମ୍ ମଧ୍ୟରେ ଆପଣ ତାଙ୍କୁ କଲ୍ କରିପାରିବେ। କଲ୍ କରି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ଡିଟେଲ୍ସ ପଚାରି ପାରିବେ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ PDF file download କରିବାକୁ କହିଲି, ସେଇଟା ଆପଣ ଡାଉନଲୋଡ଼ କରନ୍ତୁ। ସେଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ଆଡ୍ରେସ୍ ଆଉ ତାଙ୍କ ଇମେଲ୍ ଆଡ୍ରେସ୍ ଆଉ ତାଙ୍କ ଫୋନ୍ ନମ୍ବର ସବୁକିଛି ମେନସନ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ବାଇଚାନ୍ସ ଆପଣ ଯଦି କୌଣସି ମତରେ ଡାଉନଲୋଡ଼ କରିପାରିଲେନି କି ଆପଣଙ୍କର ଡାଉନଲୋଡ଼ ହେଲାନି, ତାହେଲେ ଆପଣ ଏଇ ଯେଉଁ ନମ୍ବରରେ କଲ୍ କରି ଡିଟେଲ୍ସ ପଚାରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଯେଉଁ ଡାଉନଲୋଡ଼ କଲି, ସେଇଟା ଆପଣଙ୍କୁ ଖୋଲିକି ଦେଖାଇବି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଆପଣ ଡାଉନଲୋଡ଼ କଲା ପରେ ଆପଣ ଏମିତି ଗୋଟେ ଲିଷ୍ଟ ଆପଣଙ୍କ ଡାଉନଲୋଡ଼ ହେଇଯିବ। ଆଉ ଆପଣଙ୍କର ସେଠି ଖୋଜିବେ ଆପଣ କି ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ନମ୍ବର ବା ତାଙ୍କ ଆଡ୍ରେସ୍ କେଉଁଠି ଅଛି। ତ ଆପଣ ଏଠି ଏଟାକୁ ମୁଁ ଜୁମ୍ କରୁଛି, ଆପଣ ଦେଖିପାରୁଥିବେ। ଆମ ଓଡ଼ିଶାର ମୁଁ ଆପଣଙ୍କୁ ଖୋଲିବି। ଏଠି ଆସାମ ଆସୁଛି, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହାଇଦ୍ରାବାଦ, ଜାମ୍ମୁ ଆଣ୍ଡ କାଶ୍ମୀର। ଆପଣ ଖୋଜିବେ ଓଡ଼ିଶା କେଉଁଠି ଅଛି। ମଧ୍ୟପ୍ରଦେଶ, ଓଡ଼ିଶା ଦେଖନ୍ତୁ ଆସିଗଲା। ତ ଆପଣ ଦେଖିପାରୁଥିବେ ଓଡ଼ିଶା ଏଇଠୁ ଷ୍ଟାର୍ଟ ହେଉଛି ଓଡ଼ିଶା।
ତ ଓଡ଼ିଶା ଏଠି ଆପଣ ଦେଖିଲେ, ଓଡ଼ିଶାରେ ଏଠି ସବୁ ଡିଷ୍ଟ୍ରିକ୍ଟ ଦେଇଛି। ଆପଣ ଏଠି କଟକ, ବାଲେଶ୍ୱର, ଏଠି ଆପଣ ଡିଷ୍ଟ୍ରିକ୍ଟ ସବୁ ଦେଖିପାରୁଥିବେ। ତ ଆପଣଙ୍କୁ ଖୋଜିବେ ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁଠି। ଯେମିତିକି ଜଣେ ଭାଇ ପଚାରିଥିଲେ ଖୋର୍ଦ୍ଧା ଆଉ ଭୁବନେଶ୍ୱରର ଡିଷ୍ଟ୍ରିକ୍ଟ ମ୍ୟାନେଜର। ତ ଏଠି ଆପଣଙ୍କୁ ଖୋର୍ଦ୍ଧା ଖୋଜିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପଞ୍ଜାବ ଅଛି। ଓଡ଼ିଶା ଆପଣ ଦେଖିଲେ, ଓଡ଼ିଶା ସିଧାରେ ଆପଣ ଡିଷ୍ଟ୍ରିକ୍ଟ ସବୁ ଦିଆହେଇଛି। ଏଠି ଆପଣ ଦେଖିପାରୁଥିବେ ଖୋର୍ଦ୍ଧା ଲେଖା ହେଇଛି। ଆପଣ ଦେଖିପାରୁଥିବେ ଖୋର୍ଦ୍ଧା ଦେଖିପାରୁଥିବେ ଆପଣ। ମୁଁ ଏଠି କ୍ଲିକ୍ କଲି, ଏଇଟା ଦେଖୁଥିବେ ଆପଣ ଖୋର୍ଦ୍ଧା ଲେଖା ହେଇଛି। ଆପଣ ଦେଖିପାରିଲେ ଏଠି ଖୋର୍ଦ୍ଧା ଲେଖା ହେଇଛି। ତ ଏଠି 850 ନମ୍ବରରେ ଖୋର୍ଦ୍ଧା ଅଛି। ତ ଆପଣ ଏଠି ଇଏ କରିବେ ଡିଷ୍ଟ୍ରିକ୍ଟ ମ୍ୟାନେଜର, ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଲେଖା ହେଇଛି। ତ ଆପଣ ଏଠି ଦେଖିପାରୁଥିବେ ଏଠି ଲେଖା ହେଇଛି CSC DM district manager Khordha 1। ଏଠି ଲେଖା ହେଇଛି ଯେଉଁ @gmail.com, ଏଇଟା ହେଉଛି ତାଙ୍କର ଜିମେଲ୍ ଆଡ୍ରେସ୍। ଆଉ ଏଇଟା ହେଉଛି ତାଙ୍କ ଫୋନ୍ ନମ୍ବର ହେଲା, ଏଇଟା ତାଙ୍କ ଫୋନ୍ ନମ୍ବର ଆପଣ ଦେଖିବେ। ଆଉ ତାଙ୍କ ନାଁ ବି ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ସୁଶାନ୍ତ କୁମାର ସ୍ୱାଇଁ। ଆପଣ ତାଙ୍କ ନାଁ ବି ଦେଖିପାରିଲେ। ତ ଆପଣଙ୍କ ନାଁ ଆଉ ଫୋନ୍ ନମ୍ବର, ତାଙ୍କ ଇମେଲ୍ ଆଡ୍ରେସ୍ ଆପଣଙ୍କୁ ମିଳିଯିବ। ତ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଆପଣଙ୍କ ଖୋଲୁଛନ୍ତି ଡିଷ୍ଟ୍ରିକ୍ଟ ମ୍ୟାନେଜର, ତ ଆପଣ ଏଇଭଳି ଭାବରେ ସବୁ ଡିଷ୍ଟ୍ରିକ୍ଟର ମ୍ୟାନେଜର ଆପଣ ପାଇପାରିବେ। ଏଠି ଓଡ଼ିଶାର ସବୁ ଷ୍ଟେଟ୍ରେ ସବୁ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସବୁ ଡିଷ୍ଟ୍ରିକ୍ଟର ମ୍ୟାନେଜରଙ୍କ ନମ୍ବର ଏଠି ଦିଆହେଇଛି, ଇମେଲ୍ ଆଡ୍ରେସ୍ ଦିଆହେଇଛି। ତ ଆପଣ ଏଇଭଳି ଭାବରେ ତାଙ୍କ ନମ୍ବର ନେଇ, ତାଙ୍କ ଆଡ୍ରେସ୍, ଇମେଲ୍ ଆଡ୍ରେସ୍ ନେଇ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡ, ଆପଣ ଜାଣିପାରିଲେ କେମିତି ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ ସାକ୍ଷାତ କରିବେ ବା ତାଙ୍କ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଖୋଲିବା ପାଇଁ ତାଙ୍କୁ ଆପଣଙ୍କ ଫର୍ମ ସବମିଟ୍ କରିବେ, କେମିତି ଆପଣ ପ୍ରୋସେସ୍ ଜାଣିପାରିଲେ। ତ ଆପଣ ଏଇଭଳି ଭାବରେ ତାଙ୍କୁ କଣ୍ଟାକ୍ଟ କରି ଆପଣଙ୍କ ଫର୍ମ ସବମିଟ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟା ପରେ ଆପଣଙ୍କୁ ଗୋଟେ ବିଜନେସ୍ ଆଇଡ଼ିଆ ମିଳିବ, ଯେଉଁଟାକି ଭଲ ବିଜନେସ୍ ଆଇଡ଼ିଆ ଆପଣଙ୍କୁ ମିଳିଯିବ, ଯେଉଁଟା ଆପଣ କମ୍ ଇନଭେଷ୍ଟରେ ଚାଲୁ କରିପାରିବେ ଭଲ ବିଜନେସ୍ଟେ। ତ ସେ ଆଇଡ଼ିଆ ମିଳିବ। ତା ସହିତ ଆପଣଙ୍କୁ ତାପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମିଳିବ, କେମିତି ଆପଣ ଗୋଟେ ବିଜନେସମ୍ୟାନ୍ ହେବେ, କେମିତି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ କେଉଁ କେଉଁ କଥାକୁ ଧ୍ୟାନ ଦେବା ଦରକାର, କେଉଁ କେଉଁ କଥାକୁ ଧ୍ୟାନ ଦେଲେ ଆପଣଙ୍କୁ ଭଲ ବିଜନେସ୍ ହେବ, ଆଉ କେଉଁ କେଉଁ କଥାକୁ ଧ୍ୟାନ ଦେଲେ ଆପଣଙ୍କର ପ୍ରଫିଟ୍ ଟିକେ ଅଧିକା ହେବ, ଲସ୍ ଷ୍ଟାର୍ଟିଂରୁ ଆପଣଙ୍କୁ ଲସ୍ ହେବନି, ଷ୍ଟାର୍ଟିଂରୁ ଆପଣଙ୍କୁ ଟିକେ ପ୍ରଫିଟ୍ ଅଧିକା ହେବ। ଏମିତି ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣ ଜାଣିପାରିବେ କେମିତି ଆପଣ ଗୋଟେ ବିଜନେସମ୍ୟାନ୍ ହେବେ, କେମିତି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ସେମିତି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି। Thank you for watching. ନମସ୍କାର।